ଘରକୁ ଆଣିଥିଲେ ନୂଆ ଫ୍ରିଜ୍। ଆଉ ଫ୍ରିଜ୍ ଆସିବା ଖୁସିରେ ପରିବାର ଲୋକଙ୍କର ଖୁସିରେ ପାଦ ତଳେ ଲାଗୁନଥିଲା। ହେଲେ କିଏ ଜାଣିଥିଲା ତାଙ୍କର ଏହି ଖୁସିରେ କାହାର ନଜର ଲାଗିଯିବ ବୋଲି ଆଉ ଏପରି ଘଟିବ। ହଁ ଆଜ୍ଞା, ମଧ୍ୟପ୍ରଦେଶର ମୁରେନା ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଜବ ଘଟଣା। ଘରକୁ ଅଣାଯାଇଥିବା ନୂଆ ଫ୍ରିଜ୍ ଅନ୍ କରିବା ପରେ ହଠାତ୍ ଏପରି ଘଟିଲା ଯେ ସ୍ଥାନୀୟ ଲୋକେ ଭୟଭୀତ ହୋଇଗଲେ। ମୁରେନା ଜିଲ୍ଲା ନଗରସେନା ରୋଡ ମନ୍ଦିର ନିକଟରେ ରହୁଥିବା ଟିଙ୍କୁ ସୋମବାର ଦିନ ଘରକୁ ଏକ ଫ୍ରିଜ୍ ଆଣିଥିଲା। ଘରକୁ ନୂଆ ଫ୍ରିଜ୍ ଆସିଥିବାରୁ ପରିବାର ଲୋକେ ବେଶ୍ ଖୁସି ଥିଲେ। କିନ୍ତୁ ତାଙ୍କର ଏହି ଖୁସି ଖୁବ୍ କମ୍ ସମୟ ପାଇଁ ଦେଖିବାକୁ ମିଳିଥିଲା। କାହିଁକିନା ଫ୍ରିଜ୍ ଘରେ ରହିବା ପରେ ତାଙ୍କର ସବୁ ଖୁସି କୁଆଡ଼େ ଯେମିତି ହଜି ଯାଇଥିଲା। କାରଣ ଯେତେବେଳେ ଫ୍ରିଜ୍ ସୁଇଚ୍ ଅନ୍ କରି ପରିବାର ଲୋକେ ବାହାରେ ବସିଥିଲେ, ସେତେବେଳେ ଘର ଭିତରୁ ଶୁଣିବାକୁ ମିଳିଥିଲା ଏକ ବିରାଟକାୟ ଶବ୍ଦ, ଯେଉଁ ଶବ୍ଦଟି ଫ୍ରିଜ୍ ବିସ୍ଫୋରଣର ଥିଲା। ବିସ୍ଫୋରଣଟି ଏତେ ଭୟଙ୍କର ଥିଲା ଯେ ଆଖି ପିଛୁଳାକେ ଘରେ ନିଆଁ ଲାଗିବା ସହ ଘରଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଏଥିରେ ଘର ଭିତରେ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜଳିବା ସହ ଅନ୍ୟ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏହି ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ କୁହାଯାଉଛି କି ଫ୍ରିଜ୍ର କମ୍ପ୍ରେସର ଫାଟିଯିବାରୁ ଏଭଳି ବିସ୍ଫୋରଣ ଘଟିଛି। Bureau report, Odisha Bhaskar.